ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବସ୍ ଧକ୍କାରେ ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ହୋଇଛି। ଆହତ ପୁଅଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ବସ୍ ଓ ଚାଳକ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିନାହିଁ। ଖଣ୍ଡଗିରି ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଧକ୍କାରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ହୋଇଛନ୍ତି। ପୁଅଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ସେପଟେ ବସ୍ ଏବଂ ଚାଳକ ବାବଦରେ ସୂଚନା ମିଳିନି। ଶିବ ଆମ ସହିତ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶିବପ୍ରସାଦ, ସୂଚନା କ'ଣ?
ଦେଖନ୍ତୁ ସୁଶ୍ରୀ, ଆଉ କିଛି ସମୟ ପୂର୍ବରୁ ଯେତେବେଳେ ବାପ ପୁଅ ବାଇକ୍ ଯୋଗେ ଖଣ୍ଡଗିରି ଓଭରବ୍ରିଜ ଉପରେ ଯାଉଥିଲେ, ସେଇ ସମୟରେ ଏକ ବସ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ପୁଅ ହେଲମେଟ ପିନ୍ଧିଥିଲେ ଏବଂ ବାପା ଯେହେତୁ ହେଲମେଟ ପିନ୍ଧିନଥିଲେ, ବସ୍ ଚକା ତଳେ ରହିଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଜଣକ ଆହତ ହୋଇଛନ୍ତି। ଏବଂ ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରୁଛି। ଯେଉଁ ବସ୍ ଦୁର୍ଘଟଣା ଘଟାଇଲା ତାର ଘଣ୍ଟା ପ୍ରତି ବେଗ କେତେ ଥିଲା, ସେ ବସ୍ କେଉଁଆଡେ ଗଲା, ଏ ନେଇ ଏବେ ଜୋରଦାର ଖୋଳତାଡ଼ କରୁଛି ଖଣ୍ଡଗିରି ଥାନା ପୋଲିସ। ଏବଂ ଯେଉଁ ବାପ ପୁଅ ଆସିଥିଲେ, ପୁଅ ବର୍ତ୍ତମାନ ସମୟରେ ଆହତ ହେଇଛନ୍ତି ଏବଂ ମେଡିକାଲରେ ଭର୍ତ୍ତି ହେଇଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି। ଏବଂ ଆପଣ ବିଗତ ଦିନରେ ଅନେକ ସମୟରେ ଦେଖିଥିବେ ଯେତେବେଳେ ଖଣ୍ଡଗିରି ଓଭରବ୍ରିଜ ଉପର ମରଣ ଯନ୍ତା ପାଲଟିଛି, ବଡ ବଡ ଗାଡି ଗୁଡିକ, ମାଲବାହୀ ଗାଡିଠୁ ଆରମ୍ଭ କରିକି ଯୋଉମାନେ ବଡ ବଡ ଗାଡି, ସେମାନେ ନିୟନ୍ତ୍ରିତ ବେଗଠୁ ବେଶ ଅଧିକ ବେଗରେ ଗାଡି ଚଲାଉଛନ୍ତି। ଯେହେତୁ ଭୋର ସମୟ, ସକାଳ ସମୟ ଏବଂ ଏ ସମୟରେ ମଧ୍ୟ ଏଭଳି ଏକ ବଡ ଦୁର୍ଘଟଣା ଘଟାଇଲେ, ଯେଉଁଥିରେ ଜଣଙ୍କର ଜୀବନ ଗଲା ଏବଂ ପରିବାର ତାଙ୍କର ହନ୍ତସନ୍ତ ହେଲା। ସୁଶ୍ରୀ।
ଶିବପ୍ରସାଦ, ବସ୍, ପ୍ରାଇଭେଟ ବସ୍ କି ଅନ୍ୟ କୌଣସି ବସ୍, ଚାଳକ ବା ଡ୍ରାଇଭର ଏମାନଙ୍କ ବାବଦରେ କିଛି ସୂଚନା ମିଳିନି? କୋଉଠିକି ଯାଉଥିଲା?
ଦେଖନ୍ତୁ, ଖଣ୍ଡଗିରିରୁ ରସୁଲଗଡ଼ ଆଡକୁ ଯୋଉ ରାସ୍ତା ରହିଛି ଓଭରବ୍ରିଜ ଉପରେ, ସେଇ ରାସ୍ତାରେ ହିଁ ବସ୍ ଯାଉଥିଲା ଏବଂ ଅନ୍ୟପଟେ ବାଇକରେ ମଧ୍ୟ ବାପା ପୁଅ ମଧ୍ୟ ସମାନ ରାସ୍ତାରେ ଯାଉଥିଲେ। ଏବଂ ଯେଉଁ ବସଟି ଧକ୍କା ଦେଇଛି ସେ ବସ୍ ସରକାରୀ ବସ୍ କି ବେସରକାରୀ ବସ୍ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କହିବା କଥା ଓଏସଆରଟିସି ର ବସ୍ ବୋଲି। କିନ୍ତୁ ଏ ପର୍ଯ୍ୟନ୍ତ ଏନେଇ ପୋଲିସ ପକ୍ଷରୁ କୌଣସି ସଠିକ ଉତ୍ତର ମିଳିପାରି ନାହିଁ।
ଓକେ, ପୋଲିସ ପକ୍ଷରୁ ସୂଚନା ମିଳିପାରେ ନାହିଁ।
ସୁଶ୍ରୀ।
ସେପଟେ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି, ପୁଅ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ। ଆମ ସହିତ ଶିବପ୍ରସାଦ ଥିଲେ ଅଧିକ ଆଲୋଚନା ପାଇଁ।